ସମ୍ପୂର୍ଣ୍ଣ ସମ୍ବାଦ। ହାତରେ ହାତକଡ଼ି ନୁହେଁ, ଅପରାଧୀର ଗୋଡ଼ରେ ବେଡ଼ି ପକାଇଛି କମିଶନରେଟ୍ ପୋଲିସ। ମାମୁଲି ଚୋରି କେସ୍ରେ ଗିରଫ ଜଣେ ନିରୀହ ବ୍ୟକ୍ତିଙ୍କ କ୍ଷେତ୍ରରେ ଏଭଳି କଠୋର ହୋଇଛି ରାଜଧାନୀର ନୂଆପଲ୍ଲୀ ଥାନା ପୋଲିସ। ବଡ଼ ବଡ଼ ଅପରାଧୀଙ୍କୁ ପୂଜ୍ୟ ପୂଜାର ସମ୍ମାନ ଦେଉଥିବା କମିଶନରେଟ୍ ପୋଲିସର ଏଭଳି ଆଚରଣ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଓ ମାନବାଧିକାରର ଖୋଲା ଉଲ୍ଲଂଘନ କରିଛି।
ମାନବାଧିକାରର ଖୋଲା ଉଲ୍ଲଂଘନ, ଗୋଡ଼ରେ ବେଡ଼ି ପକାଇ ଯୁବକକୁ ରଖିଲା ପୋଲିସ। ରାଜଧାନୀର ନୂଆପଲ୍ଲୀ ଥାନାରେ ଏଭଳି ଦୃଶ୍ୟ କମିଶନରେଟ୍ ପୋଲିସର ଅସଲ ଚେହେରାକୁ ପଦାରେ ପକାଇଛି। ଥାନା ଭିତରେ ବସିଥିବା ଯୁବକ ଜଣକ ଆଦୌ ହାର୍ଡକୋର କ୍ରିମିନାଲ ନୁହନ୍ତି। ଛୋଟିଆ ଚୋରି ଅପରାଧରେ ତାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ହେଲେ ଯେଉଁଭଳି ଭାବେ ଗୋଡ଼ରେ ବେଡ଼ି ପକାଇ ଟେବୁଲରେ ବାନ୍ଧି ରଖାଯାଇଛି, କୌଣସି ଦୁର୍ଦ୍ଦାନ୍ତ ଅପରାଧୀ କ୍ଷେତ୍ରରେ କେବେ ମଧ୍ୟ କମିଶନରେଟ୍ ପୋଲିସ ଏମିତି ଆଚରଣ ଦେଖାଇ ନାହିଁ। ପୁଲିସର ଏଭଳି ଆଚରଣ କେବଳ ସୁପ୍ରିମକୋର୍ଟଙ୍କ ଆଦେଶର ଅବମାନନା ନୁହେଁ, ମାନବ ଅଧିକାର ମଧ୍ୟ ଚରମ ଉଲ୍ଲଂଘନ।
ଯେତେବେଳେ ଜେଲରେ ଯେଉଁ କଏଦୀ ଥାନ୍ତି ଏବଂ ଜେଲରେ ଯେଉଁ କଏଦୀ ଥାଇକି ଅପରାଧ କରନ୍ତି, ତାକୁ ସେକେଲ ବେଲ ପକାଯାଏ ଏବଂ ତାକୁ ସେଲ୍ରେ ରଖାଯାଏ। କିନ୍ତୁ ଜଣେ ଅପରାଧୀ କି ସେ ଯେତେ ବି ଜଘନ୍ୟ ଅପରାଧୀ ହେଇଥାଉ, ତାକୁ ପୋଲିସ ଷ୍ଟେସନ ଭିତରେ କୌଣସି ଚୌକି କିମ୍ବା କୌଣସି ଇଏରେ ହ୍ୟାଣ୍ଡକପ୍ ପକାଇବା କିମ୍ବା ଗୋଡ଼ରେ ବେଡ଼ି ପକାଇବା, ଏଇଟା ଏକଦମ ଆଇନ ସଙ୍ଗତ ନୁହଁ।
ସେଇ ନୂଆପଲ୍ଲୀ ଥାନା ଅଧୀନରେ କର୍ଣ୍ଣେଲ ନିଜ ସ୍ତ୍ରୀକୁ 300 ଖଣ୍ଡ କରି ବିଭତ୍ସ ଭାବେ କାଟି ହତ୍ୟା କଲେ। ପୁଲିସ କର୍ଣ୍ଣେଲକୁ ସାଧାରଣ ଅପରାଧୀ ଭଳି ବ୍ୟବହାର ଦେଖାଉଛି, କିନ୍ତୁ ଏହି ନିରୀହ ବ୍ୟକ୍ତିଟି କର୍ଣ୍ଣେଲଙ୍କ ଠାରୁ କେଉଁ ବଡ଼ ଅପରାଧ କରିଛି ଯେ ତାକୁ ଗୋଡ଼ରେ ବେଡ଼ି ପକାଇ ରଖାଗଲା, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି।
ଗୋଡ଼ରେ ବେଡ଼ି ପକେଇକିରି କି ଇଏ ହାତ ଗୋଡ଼ି ପକେଇକିରି ତା ଗୋଡ଼କୁ ବାନ୍ଧିକିରି ଟେବୁଲ ଦେହରେ ଗାଈ ଗୋରୁଙ୍କ ଭଳିଆ ରଖିବା ଏ ଆଦୌ ଉଚିତ ନୁହଁ ଏବଂ ଏ ବେନିୟମ କାର୍ଯ୍ୟ। ଏହା ମଧ୍ୟ କାହିଁକିନା ସେ ଜଣେ ଅପରାଧୀ ବୋଲି ଆମେ ତାକୁ ଅଭିଯୋଗ ଆସିଛି ତା ନାଁରେ, ଏପର୍ଯ୍ୟନ୍ତ ଅପରାଧ ତା ନାଁରେ ପ୍ରମାଣ କରାଯାଇପାରେ ନାହିଁ।
ଅପରାଧୀ ଯେତେ ବଡ଼ ଜଘନ୍ୟ ଅପରାଧ କରିଥାଉ ପଛେ, ତା ହାତରେ କେବଳ ହାତକଡ଼ି ପଡ଼ିପାରିବ, କିନ୍ତୁ ଗୋଡ଼ରେ ବେଡ଼ି ପକାଇବାର ଅଧିକାର ପୁଲିସକୁ ଦିଆଯାଇ ନାହିଁ। ଏନେଇ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ଗାଇଡଲାଇନ ରହିଛି। କିନ୍ତୁ ଫିରିଙ୍ଗି ମାର୍କା ଖାକିରୁ ମୁକୁଳି ପାରିନଥିବା ପୁଲିସର ମନୋଭାବ ବି ବଦଳୁନାହିଁ। ମାନବାଧିକାର ପ୍ରତି ଯେ କମିଶନର ପୁଲିସର ତିଳେ ମାତ୍ର ସମ୍ମାନ ନାହିଁ, ଏହି ଘଟଣାରୁ ତାହା ସ୍ପଷ୍ଟ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ବେଡ଼ି ପକାଇ ରଖାଯାଇଥିବା ବ୍ୟକ୍ତି ଜଣକ କିଏ ଏବଂ ତାଙ୍କୁ କେଉଁ ମାମଲାରେ କେବେଠୁ ଗିରଫ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେବାକୁ ପୁଲିସ ମନା କରିଦେଇଛି। ଆଜି ନ୍ୟୁଜ୍ ଆୱାରରେ ରହିଛି ଏ ପ୍ରସଙ୍ଗରେ ଆଲୋଚନା, ପୁଲିସ ଗିରି। ଆଲୋଚନାରେ ଭାଗ ନେବେ ପୂର୍ବତନ ପୁଲିସ ଆଇଜି ବଟକୃଷ୍ଣ ତ୍ରିପାଠୀ, ଆଇନଜୀବୀ କ୍ଷୀରୋଦ ରାଉତ ଓ ମାନବାଧିକାର କର୍ମୀ ପ୍ରଦୀପ ନାୟକ। ପରବର୍ତ୍ତୀ ଖବରକୁ ଆସିବା। ଛତିଶଗଡ଼ ଦରଭା ମାଓ ହମଲା ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ମାଲକାନଗିରିରୁ ଗିରଫ ଦୁଇ ମାଓବାଦୀଙ୍କୁ ରିମାଣ୍ଡରେ ନେଇ ଏନ୍ଆଇଏ ତଦନ୍ତ ଜାରି ରଖିଛି। ଅତି ଗୋପନୀୟ ଭାବେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏ ପ୍ରକ୍ରିୟା ଚାଲୁଥିବା ବେଳେ ମାଓବାଦୀ କୋସା କୁଞ୍ଜାମୀ ଏବଂ ଏରା ମାଢ଼ୀଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି।
ଛତିଶଗଡ଼ ଦର୍ଭା ମାଓ ହାମଲା ମାମଲାରେ ଏନ୍ଆଇଏ ପାଇଁ ଏବେ ତଦନ୍ତ ପ୍ରକ୍ରିୟାରେ ପ୍ରମୁଖ ସୂତ୍ରଧାର ପାଲଟିଛନ୍ତି ଦୁଇ ମାଓବାଦୀ କୋସା କୁଞ୍ଜାମୀ ଓ ଏରା ମାଢ଼ି। ଦୁଇ ମାଓବାଦୀଙ୍କୁ 5 ଦିନ ରିମାଣ୍ଡରେ ଆଣି ଏନ୍ଆଇଏ ଅଧିକାରୀଙ୍କ ଜିମା ଦେଇଥିଲା ମାଲକାନଗିରି ପୁଲିସ। ଆଉ ଏହାପରେ ସେମାନଙ୍କୁ ତନ୍ନ ତନ୍ନ କରି ପଚରାଉଚରା ଜାରି ରଖିଛି ଏନ୍ଆଇଏ। ଯାହା ସୂଚନା ମିଳିଛି, ମାଓବାଦୀ ଏରା ଓ କୋସାଙ୍କଠାରୁ ମିଳିଥିବା ତଥ୍ୟ ଅନୁଯାୟୀ 15 ଜଣ ହାର୍ଡକୋର ମାଓବାଦୀ ଓ 20 ଜଣ ମିଲିସିଆଙ୍କୁ ନେଇ 35 ଜଣିଆ ଦଳ ଯୋଗ ଦେଇଥିଲେ ଦର୍ଭା ହିଂସାକାଣ୍ଡରେ। ପାଦ ଚଲା ପଥରେ ଏମାନେ କାଲିମେଳା ଓ ପୋଡ଼ିଆ ଅଞ୍ଚଳ ଦେଇ ମାଥିଲି ବ୍ଲକ ତୁଳସୀ ପର୍ବତରେ ଏକତ୍ରିତ ହୋଇଥିଲେ। ଆଉ ଏହାର ନେତୃତ୍ୱ ନେଇଥିଲେ ମାଲକାନଗିରି ଜିଲ୍ଲା କମିଟିର ସମ୍ପାଦକ ଉଦୟ ଓ ମାଓ ନେତ୍ରୀ ମୀନା। ତୁଳସୀ ପର୍ବତରେ 3 ଦିନ ଧରି ତାଲିମ ନେବା ପରେ ଦର୍ଭା ଘାଟିରେ ମିଶିଥିଲେ 200ରୁ ଅଧିକ ମାଓବାଦୀଙ୍କ ସହ। ତେବେ ଏରା ଓ କୋସାଙ୍କ ସହ ଅନ୍ୟ 20 ଜଣଙ୍କୁ ଘଟଣାସ୍ଥଳଠାରୁ 5 କିଲୋମିଟର ଦୂରରେ ସେଣ୍ଟ୍ରି ଜଗିବାର ଦାୟିତ୍ୱ ଦିଆଯାଇଥିଲା। ତେବେ ତାଲିମ ଦେଇଥିବା ମାଓ ନେତାଙ୍କୁ ଚିହ୍ନି ନଥିବା କଥା ଏମାନେ ଏନ୍ଆଇଏ ଆଗରେ କହିଛନ୍ତି। ଦୁଇ ମାଓବାଦୀଙ୍କଠାରୁ ଅଧିକ ତଥ୍ୟ ସହ ଏହି ବିଭତ୍ସ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ସମ୍ପର୍କରେ ଜାଣିବାକୁ ଏନ୍ଆଇଏ ଟିମ୍ ଉଦ୍ୟମ ଜାରି ରଖିଛନ୍ତି। ଏନ୍ଆଇଏ ଦଳ ସହ ରହିଛନ୍ତି କୋବ୍ରା ବାଟାଲିୟନର କମାଣ୍ଡର ଏବଂ ମାଲକାନଗିରିର ଏସ୍ପି।
2 ଦିନ ଧରି ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟରେ ଏରା କୁଞ୍ଜାମୀ ଓ କୋସାମାଡ଼ିଙ୍କୁ ନେଇ ମାରାଥନ ପଚରାଉଚରା ଜାରି ରଖିଛି ଏନ୍ଆଇଏ ଏବଂ ଏହି ସମଗ୍ର ପ୍ରକ୍ରିୟାରୁ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଦୂରେଇ ରଖାଯାଇଛି। ତେବେ ଦୀର୍ଘ ଏକ ମାସ ଧରି ଦିଗହରା ଏନ୍ଆଇଏଙ୍କୁ ଏରା ଓ କୋସାମାଡ଼ିଙ୍କୁ ପଚରାଉଚରା କରିବା ପରେ ବହୁ ସଫଳତା ମିଳିଥିବାର ଜଣାପଡ଼ିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ଶଗଡ଼ିଆଙ୍କ ସହ ଦେବବ୍ରତ ସାନା, କନକ ଟିଭି।
ବିଧାନସଭାରେ ପିଏସି ବୈଠକରେ ପୁଣି ପାଟିତୁଣ୍ଡ। ଏଥର ସବକମିଟି ରିପୋର୍ଟକୁ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ସଭ୍ୟ ଏ ପ୍ରସଙ୍ଗରେ ହୋହଲ୍ଲା କରିଥିଲେ। ରିପୋର୍ଟକୁ ଟ୍ୟାମ୍ପରିଂ କରାଯାଇଛି ବୋଲି ଶାସକ ବିଜେଡି ଅଭିଯୋଗ କରୁଥିବା ବେଳେ ବିରୋଧୀ କଂଗ୍ରେସ କହିଛି, ଅନେକ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଅସଲ ଚେହେରା ପଦାରେ ପଡ଼ିବାର ଭୟ ଘାରୁଛି ଶାସକ ଦଳକୁ।
ହୋ ହଲ୍ଲା ଆଉ ପାଟିତୁଣ୍ଡ। ବିଧାନସଭାର 54 ନମ୍ବର ରୁମ୍ରେ ବସିଥିବା ପିଏସି ବୈଠକରେ ପରିବେଶ ବେଶ୍ ସରଗରମ ଥିଲା। ଶାସକ ବିଜେଡି ଓ ବିରୋଧୀ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଆରୋପ ଓ ପ୍ରତ୍ୟାରୋପ, ତାହା ପୁଣି ସବ୍ କମିଟି ରିପୋର୍ଟକୁ ନେଇ। ରାଜନୈତିକ ଉଦ୍ଦେଶ୍ୟ ରଖି ସବ୍ କମିଟିର ସଦସ୍ୟଙ୍କ ଅଜାଣତରେ ମୂଳ ରିପୋର୍ଟକୁ ବଦଳାଇ ଦିଆଯାଇଛି ବୋଲି ଶାସକ ଦଳ ଅଭିଯୋଗ କରିଛି। ଫଳରେ ଏହି ରିପୋର୍ଟକୁ ଅଗ୍ରାହ୍ୟ ପାଇଁ ଅଡ଼ି ବସିଥିଲା ଶାସକ ବିଜେଡି।
ସେ ରିପୋର୍ଟକୁ ସେମାନେ ଗୋଟେ ମନ ଇଚ୍ଛା, ଯେହେତୁ ସେ ସବ୍ କମିଟିର chairman, without the knowledge of sub committee members ସେମାନେ ତାକୁ ଗୋଟେ ସ୍ୱତନ୍ତ୍ର ଭାବରେ ରିପୋର୍ଟ କରିଛନ୍ତି। ସେ ରିପୋର୍ଟଟି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସିଗ୍ନେଚର କରାଯାଏ, ସେ ତାଙ୍କର ସବ୍ କମିଟି ଚେୟାରମ୍ୟାନ ହିସାବରେ ରଖନ୍ତି। ସବ୍ କମିଟି ଚେୟାରମ୍ୟାନ ତାକୁ ରାତାରାତି ବଦଳେଇ ଦେବେ, ଏକଥା କିଏ ବିଶ୍ୱାସ କରିବ?
ସେପଟେ ଏହି ଅଭିଯୋଗ ଉପରେ ଦୃଢ଼ ଜବାବ ରଖିଛି କଂଗ୍ରେସ। ପିଏସିକୁ ଅକାମୀ କରିଦେବା ପାଇଁ ସରକାରଙ୍କ ଚକ୍ରାନ୍ତ ଚାଲିଛି। ଯେହେତୁ ସରକାରଙ୍କ ଦୋଷ ତ୍ରୁଟି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ହେରଫେର କଥା ସାମ୍ନାକୁ ଆଣୁଛି ପିଏସି, ସେଥିପାଇଁ ଶାସକ ବିଜେଡି ଭୟଭୀତ ହୋଇ ଏହି ରିପୋର୍ଟ ଉପସ୍ଥାପନକୁ ବିରୋଧ କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି।
ପିଏସିଟାକୁ ଅକାମୀ କରିଦେବା ପାଇଁ ସରକାରଙ୍କର ଚକ୍ରାନ୍ତ ଚାଲିଛି। ବଡ଼ ବଡ଼ ବିଭାଗ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ବିଭାଗମାନେ କିଭଳି ଭାବରେ ଏ ପିଏସି ପ୍ରତି ଯଥେଷ୍ଟ ଅବହେଳା କରିଛନ୍ତି, ବିଧିବିଧାନ ଭାଙ୍ଗିଛନ୍ତି ଏବଂ ତାଙ୍କ ତ୍ରୁଟି ବିଚ୍ୟୁତିକୁ ଠିକଣା ଯେତେବେଳେ ପଦାରେ ଆସୁଛି ତାକୁ ବାଟ ଓଗାଳିଛନ୍ତି। ଏକଥା ମାନ୍ୟବର ବାଚସ୍ପତିଙ୍କ ପାଖକୁ ମଧ୍ୟ ଜଣାଇବା କଥା ବାହାରେ ବାହାରେ ଆଲୋଚିତ ହେଇଛି। ତେଣୁ ଡରଟା କ'ଣ ପାଇଁ, ଏଥିରୁ ଆପଣ କାହାକୁ ଅବୁଝା ନାହିଁ।
ଟେମ୍ପରିଂ ଯଦି କିଏ କରିଛି, ଆସେମ୍ବଲି ସେକ୍ରେଟାରିଏଟ୍ ତାର ଉତ୍ତର ଦେବ। ଟେମ୍ପରିଂ ହେବାର ସ୍କୋପ୍ କୋଉଠି ଅଛି? କ'ଣଟା ଟେମ୍ପରିଂ ହେବ 800 ପେଜରେ? ଜଣେ ଯଦି ଅଭିଯୋଗଟା ଆଣୁଛି, it should be very specific ଅଭିଯୋଗ ହେବା ଦରକାର। କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। ମାନେ ମୁଁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯଦି କାହା ମନ ଭିତରେ କିଛି ଥିବ, ସେଇଟା କହିବା ସମ୍ଭବ ନୁହେଁ।
ସବ୍ କମିଟି ରିପୋର୍ଟରେ ଏମିତି କ'ଣ ଅଛି ଯେ ଯାହାକୁ ନେଇ ବିଜେଡି ଏତେ ଭୟଭୀତ? ଯାହା ଚର୍ଚ୍ଚା ହେଉଛି, ଅନେକ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପାରିବା ପଣିଆକୁ ନେଇ ବହୁ ତଥ୍ୟ ଏହି ସବ୍ କମିଟି ରିପୋର୍ଟରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।